ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆପଣମାନଙ୍କୁ ହାପି ରଜ ସମସ୍ତଙ୍କୁ ମୋ ତରଫରୁ। ହାପି ରଜ କଣ? ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଦେଖନ୍ତୁ, ଆମେ ସମସ୍ତେ ପୁରା ରେଡ଼ି ହେଇଯାଇଛୁ ରଜ ପାଇଁ। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଆପଣ ରଜରେ କ'ଣ ସବୁ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ ମୀନା ଦେଇ ଆମର କ'ଣ, ମୀନା ଦେଇ ତ କ'ଣ ବାହାରିନୁ?
ମୁଁ ଏବେ ବାହାରିନି।
ଆଉ ବାହାରିନୁ ରଜରେ କ'ଣ ଏମିତି ବୁଲୁଛୁ?
ମୁଁ ବାହାରିବି, ଏବେ ବାହାରିବି।
ଆଉ କେବେ ବାହାରିବୁ? ମୀନା ଦେଇ ଆମର ଆଉ ଟିକେ ଗଲେ ବାହାରିବେ। ବର୍ତ୍ତମାନ କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛୁ କୁଆଡ଼େ? ମୀନା ଦେଇ କ'ଣ ଶାଢ଼ୀ ଆଣିଛନ୍ତି ସେ ବିଷୟରେ କଥା। ହାପି ରଜ କହ। ମିସ୍ ଜ୍ୟୋତି କି ଅନା ଟିକେ ଅନଉନୁ। ଆଉ ଦେଖିପାରୁଥିବେ। ଆଉ ଏଇ ଡ୍ରେସ୍ ଯଦି ଭଲ ଲାଗେ ନିଶ୍ଚିନ୍ତ ଜଣେଇବେ। ଆଉ ମୁଁ ଡ୍ରେସ୍ର କୋଡ଼୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ମୋ ଡ୍ରେସ୍ ବି ଅନଲାଇନ୍ରୁ ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଡ୍ରେସ୍ଟା ଦେଖନ୍ତୁ ଭଲସେ ଟିକେ ଦେଖିପାରୁଥିବେ, ଏମିତି ହେଇଛି ଡ୍ରେସ୍ ପଟା। ଆଉ ପ୍ରବଳ ଜୋର ଝାଳ ଫାଳ ବାହାରିଲାଣି। କିନ୍ତୁ ମୁଁ ମେହେନ୍ଦି କରିଛି। ମୁଁ ଆପଣମାନଙ୍କୁ କହିଥିଲି ମୋତେ ଏମିତି ହିଁ ମେହେନ୍ଦି ଖାଲି ଆସେ, ଗୋଟେ ଇଏ ବୁଲେଇକି ମେହେନ୍ଦି ଅଛି। ଆଉ ମୋତେ ଭଲସେ ପୁରା ଆସେ ନା। ଆଉ ମୁଁ ଆମ ମୋ ଦାଣ୍ଡରେ ଏବେ ଅଛି। ଆଉ ସେପଟେ ତାକୁ ଘଷି ଫସି ପରା ହେଇଛି। ଆଉ ଏପଟେ ଦେଖନ୍ତୁ ମୋ ଜେଜ ବସିଛନ୍ତି ରଜରେ। ଆଉ କ'ଣ କରିବେ, ବସିଛନ୍ତି। ଆଉ ଦେଖନ୍ତୁ ମୋ ଜେଜ ଏପଟରେ ବସିଛନ୍ତି, ଜେଜେ ମୋ ଭଉଣୀ ବସିଛନ୍ତି। ଆଉ ରଜ ଯେମିତି ଆଗରୁ ହେଉଥିଲା ସେମିତି ଆଉ ଆଜିକାଲି ନାହିଁ। ଆଉ ଝିଅମାନେ ଦେଖୁଥିଲେ ତ ଏବେ ମୀନା ଦେଇଗଲା, ଏପର୍ଯ୍ୟନ୍ତ ସେ ବାହାରିନି। ରାତି ନ ପାହିବା ଆଗରୁ ଆମେ ଯଦି ପିଇସି ନାନୀ ମାନେ ଅପା ମାନେ ସବୁ ଥିଲେ ଆମର, ସେମାନେ ସବୁ ସେମିତି ରଜ କରନ୍ତି। ଆଗରୁ ରାତି ନ ପାହିବା ଆଗରୁ ସେମାନେ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ମାନେ ଗୋଟେ ଘରେ ପୁରା ରହନ୍ତି। ରଜ ଘର ସେଟା ହୁଏ, ଦୋଳି ଗୋଟେ ଜାଗା ଲାଗେ, ସମସ୍ତେ ଯାଇ ସେଠି ଦୋଳି ଖେଳନ୍ତି, ପୁରା ବହୁତ ବଢ଼ିଆ ସେ ହୁଏ। କିନ୍ତୁ ଏବେ ଆଉ ସେମିତି ହେଉନି। ଦେଖୁନାହାନ୍ତି, ଆମ ଗାଁରେ କେହି ଗୋଟେ ଝିଅ ବି ଦେଖାଯାଉନାହାନ୍ତି। ଖାଲି ଆମେ ଦୁଇ ଭଉଣୀ ବାହାରିକି ଏଠି ବସିଛୁ, ଆଉ ଗୋଟେ କେହି ବି ବାହାରି ନାହାନ୍ତି। ଆମ ଗାଁରେ ଝିଅ ଟୋଟାଲି ନାହାନ୍ତି, ସବୁ ମ୍ୟାରେଜ୍ କରିସାରିଲେଣି। ଆଉ ସବୁ ଛୋଟ ଛୋଟ ଛୁଆ, କେହି ବି ଏପର୍ଯ୍ୟନ୍ତ ବାହାରିନି। ଏକ୍ଜାମ୍ପଲ୍ ଦେଉଛି, ଆଜି ରଜ, ରଜରେ ଝିଅମାନେ ସବୁ ବୁଲାବୁଲି କରି କେମିତି କ'ଣ ନୂଆ ଡ୍ରେସ୍ ପିନ୍ଧି, ଇଏ ତାର ହେଇ ତାର ଏଇ ଡ୍ରେସ୍ ପିନ୍ଧି ଦୋକାନ ଯାଇଥିଲା ଦେଖନ୍ତୁ। ଆଉ ଆଜିକାଲି ରଜ କେହି ମାନୁନାହାନ୍ତି, ଜାଣିଛନ୍ତି। ଆଉ ସେମିତି ଆଉ ଘରେ ରଜରେ ଝିଅମାନେ କାମ କରନ୍ତିନି, କିନ୍ତୁ ଆର ବହୁତ କାମ।
ବହୁତ କାମ।
ଏଇଭଳିଆ ପିଲାଙ୍କ ପାଇଁ ରଜ ବୁଡ଼ି ଯାଉଛି। ରଜରେ ଗୋଟେ ଝିଅ ପିଲା ଆଜି ବର୍ଷକରେ ଥରେ କାମ ତୁ ଯା ବାହାରିକି ଆସିବୁ ଯା, ରଜରେ ଗୋଟେ କାମ ବାହାର କଲା।
ମମି ବଡ଼ ବୋଉ ଅଛନ୍ତି। ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିବି।
ଯା, ମିନା ତ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିବ, ଦେଖେଇବୁ। ହେଉଛି ମୋ ପିଇସି ନାନୀ, ମାନେ ମୋର ଆଉ ଗୋଟେ ପିଇସି ବେବି ଦେଇ ଆଜି ଆସିଛି ରଜ ପାଇଁ ବୁଲି ନା କ'ଣ, ଆସିଲାଣି କାଲିରୁ। ଆଉ ରଜରେ କ'ଣ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିନୁ? କିଣିଦେବି ତାକୁ। ଆଉ ଆସିଛି ବୁଲି। ଆଉ ରଜରେ ଦେଖନ୍ତୁ, ହାଇ କହିଦେ ଟିକେ। ଆଉ ସବୁ ରଜ ପାଇଁ। ଆଉ ତ ପୁଅ କୁଆଡ଼େ ଗଲା?
ପୁଅ ଘରେ ଅଛି।
ଘରେ। ଆଉ ରଜ କେମିତି କ'ଣ ଆଗରୁ ତମ ବେଳେ ରଜ କେମିତି ଥିଲା ଟିକେ କ'ଣ? ଏବେ କ'ଣ କିଏ ଝିଅ ଫିଅ ନାହାନ୍ତି?
ଆଗରୁ ତ ରଜ ଭଲ ହଉଥିଲା, ଏବେ ଦୋଳି ଫୋଳି ନାହିଁ।
ଦୋଳି ଗୋଟେ ଲାଗିଛି ବୋଧେ, କିନ୍ତୁ ଝିଅ ନାହାନ୍ତି।
ଝିଅ ନାହାନ୍ତି।
ମାନେ ଆଗରୁ ଆଙ୍କ ମାନେ ମୋ ନାନୀ ଯେତେବେଳେ ଥିଲେ, ଆମେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ପୁରା ବଢ଼ିଆ ସେ ରଜ ହୁଏ ନା।
ପିଠାପଣା
ପିଠାପଣା ହୁଏ, ଘରେ ହୁଏ, ସମସ୍ତେ
ସବୁ ଝିଅକୁ ଡାକନ୍ତି ଖାଇବା ପାଇଁ। ଆଉ
ଘର ପିଛା ଲୋକ ସବୁ ଡାକନ୍ତି ଖାଇବା ପାଇଁ ସନ୍ଧ୍ୟାବେଳେ, ରାତିରେ। ମାନେ 3 ଦିନ ଆମେ ଘରେ ଖାଉନା ନା, ଆଜି ଇଏ ଡାକିଲେ କାଲି ସିଏ ଡାକିଲେ, ଏମିତି ସବୁ ଥାଏ। କିନ୍ତୁ ଆଜିକାଲି ରଜ ଫଜ ନାହିଁ, ସମସ୍ତେ ତ ନିଜ ନିଜ ଫୋନ୍ ଧରି ଘରେ ବସିଲେ, ନୂଆ ଡ୍ରେସ୍ କଲେ, ଘରେ ରହିଲେ।
ସମସ୍ତେ ନିଜ
ଆଉ ରଜ ସେମିତି କିଛି ନାହିଁ, ଏମିତି ଆଉ ଚାଲିଛି। ତଥାପି ଆମ ଘରେ ମୋ ନାନୀ ତାର ପିଠା ତରକାରୀ ହେଲା ସବୁ ନେଲାଣି, ଖାଇବ ନା କ'ଣ ସକାଳୁ ରଜ ପାଇଁ ଚାଲିଛି। ଆଉ ଯାହା ଖାଇବ, ମୁଁ ବି ଯାଉଛି ଖାଇବି। ଆପଣ ଦେଖୁଛି ଆମର ଆଜି କି ପିଠା ହେଇଛି ଆଉ ଘରେ ସବୁ କ'ଣ କରୁଛନ୍ତି।
ଆମର ଆଜି ଇଟିଲି ପିଠା, ମଟର
ଇଟିଲି ପିଠା ମଟର ତରକାରୀ ହେଇଛି ଆଜି। ଏବେ ଲଗେଇବା ଅଳତା ପାଦରେ। ଅଳତା ଲଗେଇ ସାରିଲା ପରେ ତାପରେ ଦେଖିବା। ଆଉ ପାପାଲି, ଅଳତା ଲଗେଇବି ଯଦି ଆସେ, ଡାକୁନୁ। ପିନାକ୍ଷୀ ଡାକିଛି, ଲଗେଇବ। ଯା ଅଳତା ଆଣିବୁ ଲଗେଇବା। ଦେଖନ୍ତୁ ଖଣ୍ଡେ ପୋଡ଼ ପିଠା ଆମ ମୀନା ଦେଇ ନେଇକି ଆସିଥିଲା ନା କିଏ ଆଣିଛି?
ଆଜି ଇଏ ହଁ, ମୀନା ଦେଇ।
ହଁ, ଆମେ ମୀନା ଦେଇ ପୋଡ଼ ପିଠା ନେଇକି ଆସିବା ପାଇଁ ପଳେଇଲା। ଦେଖିଲୁ ଟିକେ ପୋଡ଼ ପିଠା ଆଣିଥିଲୁ, ଟିକେ ଦେଖନ୍ତୁ ପୋଡ଼ ପିଠା କିଏ ମହାନ ବ୍ୟକ୍ତି ଆଣିଥିଲେ, ରାଜ କରୁଛି। ପୋଡ଼ ପିଠା ଆଣିଥିଲା। ଯାହା ହଉ ରଜରେ ପୋଡ଼ ପିଠା ଖାଇବା କଥା। ଆମର ତ ଇଟଲି ପିଠା ହେଇଛି, ପୋଡ଼ ପିଠା ହେଇନି। ମୁଁ ଟିକେ ଖାଇଦେଲି। ଆଉ ଏବେ ତ ଫିଲ୍ ହେଲା ପୁରା ରଜ ରଜ। ଆଉ ରଜ ପାନଟା ଦରକାର ନିହାତି, ପାନ ତ ନାହିଁ। ଏ ମୀନା ଦେଇ ଆସିଥିଲା। ମୁଁ ଇଟଲି ପିଠା ଖାଉନୁ। ଜ୍ୟୋତି ଲଗେଇବେ ଏବେ ଅଳତା। କୁନୁ, ଅଳତା ଲଗେଇବୁ?
ଆଉ
ଏଇଟାକୁ ବାହାର କରୁନୁ, ମୋ ଇଏ ହାତ କଟି ଯାଇଛି।
ଶୁଖୁଆ ବାଲା ନା ଅଳତା ମାନେ ଗୋଟେ ଇଏ ବଡ଼ ପିଲା ଖୋଲି ପାରୁନାହାନ୍ତି, ସେ ଛୋଟ ପିଲା ଖୋଲିଦେବା। ଦେଖ ହେଇ ଆଜ୍ଞା, ନା ନା ଆସିନି। ଦେଖୁଛୁ ଲାଗିଛି ଆମର ଅଳତା। ଏପଟରେ ଜଣେ ଅଛନ୍ତି ଲାଇନରେ, ତାପରେ ମୁଁ ଲଗେଇବି। ଆମେ ସମସ୍ତେ ଜଣେ ଜଣେ କରି ଲଗେଇବୁ। ଅଳତା ଲଗା ସରିଗଲା, ମୋତେ ଲଗେଇଦେ। ସେ ଲଗେଇଦେବେ ନା କାହିଁ, ମୁଁ ନିଜେ ଲଗେଇ। କିନ୍ତୁ ମୁଁ ବି ଲଗେଇଦେଲି ଅଳତା। ଆଉ ସେପଟେ ମୋ ଭଉଣୀ ଲଗେଇଦେଲା, ମୁଁ ଲଗେଇଦେଲି। ଆଉ ଇଏ ଚୁଇଁ ଲଗେଇ, ଚୁଇଁ ଲଗେଇବୁ? ଆ ଲଗେଇଦେମି ଆ। ମୋ ମମି ତାର ବସି ସକାଳୁ ପିଠା ପୁରା କରୁଛି। ଆମେ ଉଠି ନଥିଲୁ, ମୋ ମମି ତାର ଉଠିକି ପିଠା ହେଇ କରୁଛି। ଆଉ ଆଜି ଆମର ହେଇଛି ଇଟଲି ପିଠା, ମାନେ ପୁର ଦିଆ ଇଟଲି ପିଠାକୁ ମଟର ତରକାରୀ। ଆଉ ସେଇଟା ହେଉଛି ଆମର ସେଇଠି ଦୋଳି ଲାଗିଛି, ଏବେ ଯିବି ଟିକେ ଝୁଲିବି। ଆଉ ତାପରେ ଆଉ କ'ଣ, ସେମିତି ଖାଲି ଖାଇବା ଝୁଲିବା, ଆଉ ତ କେଉଁଠି ଯିବା ଆସିବା ନାହିଁ। ଆଉ କୁଆଡ଼େ ଯିବା ରଜରେ? କିନ୍ତୁ କେଉଁଠି ମାନେ ଖାଲି ପାଦରେ ଚାଲନ୍ତିନି, ଜୋତା ପିନ୍ଧନ୍ତି ଆଉ ମନ୍ଦିର ଯାଆନ୍ତିନି। ଆଉ ଆମର ସେମିତି ମୋ ମା ମାନେ ମନା କରୁଛି, ଯିବୁନି। ଆଉ କାମ କରନ୍ତିନି, ଝିଅ ପିଲା ଘରେ ରୁହନ୍ତି, କେଉଁଠି ଏମିତି ବୁଲାବୁଲି କରିବାକୁ ଯାଆନ୍ତି ନା, ଗୋଟେ ଘରେ ହିଁ ରୁହନ୍ତି। କିନ୍ତୁ ଆମେ ଏମିତି ବାଡ଼ି ସାରେ ବୁଲୁଛୁ। ଆଉ ଯେହେତୁ ଜେଜେମା ଅଛି, ମାନେ ତା ମାନେ ଆଗକାଳିଆ କଥା ଟିକେ ମାନିବା ପାଇଁ ପଡ଼ିବ। ଆଉ ଏବେ ଯିବି, ପିଠା ହେଇଛି ଇଟଲି ପିଠା ମଟର ତରକାରୀ ଖାଇବା, ତାପରେ ଦୋଳି ଖେଳିବା ଟିକେ। ଇଟଲି ପାଇଁ ଆଣ ରହିଛି, ଆଉ ଏପଟରେ ଇଟଲି ବସିଛି, ପୁର ଦିଆ ଇଟଲି। ମାନେ ସରିଲାଣି, ଦେଖନ୍ତୁ କେତେ ଗୁଡ଼ା ହେଇସାରିଲାଣି। ଏଠି ଦେଖନ୍ତୁ, ଇଟଲି ପିଠା ପୁରା ସରିଲାଣି। ଆଉ କେଉଁମାନେ ଇଟଲି ପିଠା ଖାଇବା ପାଇଁ ପସନ୍ଦ କର, ଆସନ୍ତୁ।
ପୁର ଦିଆ ଇଟିଲି।
ପୁର ଦିଆ ଇଟଲି। ଆଉ ଏପଟରେ ପୁର ଥୁଆ, ମମି ଦେବ ଖାଇବାକୁ, ଆଉ ଖାଇବା ଆଉ ଦେଖିବା କେମିତି ଲାଗୁଛି ଇଟଲି ତରକାରୀ ନା କ'ଣ। ଚାଲ ଦେବୁ ମମି, ଦବୁ ଖାଇବା। ତୁ ନୂଆ ଶାଢ଼ୀ ପିନ୍ଧିନୁ ମମି?
ମୁଁ ଏଇନା ନୂଆ କେମିତି ପିନ୍ଧିବି? ମୋତେ ଦେଖୁଛୁ, କାମ ଉପରେ କାମ ଲାଗି ରହିଛି।
ପିନ୍ଧିବୁ ନା? ଆସୁନ ଖାଇବାକୁ ଦେବା। ଖାଇବା। ଆଉ ଯେଉଁମାନେ ଖାଇବା ରଜ ପାଇଁ ଇନଭାଇଟ୍ କରୁଛି, ସମସ୍ତେ ଆସନ୍ତୁ। ଇଟଲି।
ମାମୁଁ ସୁନୁଆ କୁଆଡ଼େ ଗଲା?
ସେଇଟା ଆସିବ, ଦେଇଦେ, ଦୁଇଟା ଦେବେ ସେଦିନ।
ତିନି ଚାରିଟା ନି, ଚାରି ଜଣ।
ନା, ଚାରିଟା ମୁଁ ଖାଇବି ନା।
ସିଏ ଖାଇବେ ନା।
ହଉ, ଦେଇଦେ କଥା। ତରକାରୀ ନେଇଗଲେ, ଇଟଲି ଆସିଗଲା। ଇଟଲି ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ହେଉଛି ପୁରଦିଆ ଇଟଲି। ମୋତେ ପୁରଦିଆ ଇଟଲି ବହୁତ ବଢ଼ିଆ ଲାଗେ। ଆପଣମାନଙ୍କ ପାଇଁ ହାପି ରଜ। ପୁରଦିଆ ଇଟଲି ମୋତେ ଭଲ ଲାଗେ। ମୁଁ ସାଧା ଇଟଲି ଟୋଟାଲି ଖାଏନି, ମୋ ପାଇଁ ପୁରଦିଆ ଇଟଲି ହୁଏ। ଆମ ଘରେ ସମସ୍ତଙ୍କ ପାଇଁ ସାଧା ହୁଏ, ପୁର ବି ହୁଏ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଜି ରଜରେ କେଉଁମାନେ ସବୁ ଘରେ କେଉଁ କେଉଁ ପିଠା ଖାଇଛ। ନିଶ୍ଚିନ୍ତ ପୋଡ଼ ପିଠା ହେଇଥିବ, ଏଣ୍ଡୁରି ପିଠା ହେଇଥିବ ସମସ୍ତଙ୍କର। ରଜରେ ତ ପୋଡ଼ ପିଠା ମେନ୍। ଆଜି ଆମର ପୋଡ଼ ପିଠା ହେଇନି। ରଜ 3 ଦିନ ଅଛି, କେଉଁଦିନ ଗୋଟେ ମମି କରିଦେବ। ଆଉ ଆପଣ ସକାଳୁ
ତୁ ଖା, ମୁଁ କେତେବେଳେ ଖାଇବି? ମୋର କାମ ସରେ।
ପାଣି ଗ୍ଲାସ୍ ଦେବୁ। ଦେଖିପାରୁଥିବେ ତରକାରୀ, ଇଟଲି।
Just one night. I don't know about you, your life, but tell me 'cause we still have time. I can't stop looking at you, but do you feel the same, don't you? I think of you every moment. I think of you every moment. I can't stop looking at you, but do you feel the same, don't you?
ବସିଛନ୍ତି ଆଉ ମୋ ନାନୀ ତାର ବସି ଖାଇଲାଣି। ଖାଇ ଡାକୁନୁ ସମସ୍ତଙ୍କୁ ଖାଇବାକୁ। ଖାଇବା ଆସ।
ଆସ ସମସ୍ତେ ଖାଇବ ଆଉ ମଟର ତରକାରୀ।
ପୁର ଦିଆ ଇଟଲି ପିଠାକୁ ମଟର ତରକାରୀ। ଇଏ ତ ସବୁ ଖାଇଗଲା। ଏଇ ଦୋଳି ଖେଳିବୁ ଆ।
ତାକୁ କାଇଁ ମୋ ଝିଅ।
ଭାଇ, ଆମର ଜଖ ଆସିଲେଣି, ଚାଲ ଦୋଳି ଖେଳିଆ।
ଏଇ ମୋ ଝିଅକୁ ସବୁବେଳେ କାଇଁ ଖାଇବା ଖାଇବା ହଉଛି?
ଆଙ୍କୁ ପିଠା ଦେନି, ସେ ଖାଇବେ। ପିଠା ଖାଇବ?
ଜକ ଖାଇବେ, ଖା।
ଜଖ ଖା, ଜଖ ଖାଇବାକୁ ଦିଅ।
ଖା।
ଜଖ ପିଠା ଖା, ନିଅ ପିଠା ଖାଅ। ତମେ ଖାଇଛ? କ'ଣ ଖାଇକି ଆଇଲ? କି ପିଠା?
ଆଉ ଯା ଦୋଳି ଖେଳିବ।
ଆଉ ପିଠା ଖାଇବ? ମୁଆଁ ପିଠା, ମୁଆଁ ପିଠା ଖାଇକି ଚାଲ ଦୋଳି ଖେଳିଆ। ଆଉ ଇଏ କିଏ? ରୂପାଲି, ହାଇ କହିଦେ ଟିକେ।
ହାଏ।
ଆଉ ରୂପାଲି, ଆମେ ସବୁ ଯାଉଛୁ। ଆମର ଦେଖନ୍ତୁ, ଆପଣ କହୁଥିଲେ ନା ଆମ ଗାଁ ଝିଅ ପିଲାଙ୍କ ସବୁ ଭିଡ଼ିଓ ଆଣିବା ପାଇଁ, ଦେଖନ୍ତୁ ଇଏ ଆମ ଗାଁ ଝିଅ, ଇଏ ଆମ ରୂପାଲି, ଇଏ ବି ମୋର ଗୋଟେ ମାନେ ଇଏ ମୋ ପିଇସି ନାନୀ ହେବ ଦେଖ। ଆଉ ଇଏ ଆମ ଗାଁ ସବୁ ଦେଖନ୍ତୁ। ହାଇ କହିଦେଲ, ହାପି।
ରଜ କୁହ ସମସ୍ତେ। ଚାଲ ଦୋଳି ଖେଳି ଆସ। ଆମେ ଯାଉଛୁ ଆମ ବାଡ଼ିରେ ଯେଉଁ କାଲି ଯେଉଁ ଦୋଳି ଲଗେଇଥିଲୁ, ଆଉ ଆମେ ବି ଯାଉଛୁ ଦୋଳି ଖେଳିବା ପାଇଁ। ଆମର ସବୁ ଛୁଆ ଯାହା ହଉ ଆସିଗଲେ, ସେମାନେ ମିଶି ସବୁ ଖେଳିବା। ଚାଲ ସି। ଆଉ ଇଏ ଆମର ସିମନ, ସିମନ ବା। ଆଉ ଇଏ ଆମର ସୋନାଲି, ଆଉ ଇଏ ତା ଛୋଟ ଭଉଣୀ। ଆନା କ'ଣ? ସମସ୍ତେ ନୂଆ ଡ୍ରେସ୍ ରଜରେ ନା କ'ଣ? ଚାଲ। ଆଉ ଆମର ଆଗରେ ତ ରୂପାଲି ଯାଉଛନ୍ତି। ଆଉ ଆମ ଛୁଆ ସବୁ ଆସିଛନ୍ତି ଦୋଳି ଖେଳିବା ପାଇଁ। ଆମ ବାଡ଼ିରେ ଯେଉଁ କାଲି ଦୋଳି ଲଗେଇଥିଲୁ, ସବୁ ଖେଳିବା। ଏବେ ଯେ ଲାଗିଲା ପୁରା ରଜ ଭଳି ନା କ'ଣ?
Let me stay with you. In this, can you just one night? I don't know about you, your life, but tell me 'cause we still have.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ। ତାପରେ କ'ଣ? ଘେନି ନୂଆ ସଜବାଜ। ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜର ଘେନି ନୂଆ ସଜବାଜ। ଜଣ ଜଣ କରିକି କହ। ଘେନି ନୂଆ ସଜବାଜ।
Let me stay with you. In this, can you just one night? I don't know about you, your life, but tell me 'cause we still have time. I can't stop looking at you, but do you feel the same, don't you? I think of you every moment. I think of you every moment. I can't stop looking at you, but do you feel the same, don't you? I think of you every moment. There's nobody else.
ଆଉ ଦେଖିପାରୁଥିବେ, ଆମର ଏପଟରେ ଦୋଳି ଝୁଲା ଚାଲିଛି। ସବୁ ଆସିଛନ୍ତି ଆମ ଛୁଆମାନେ ଆମ ଘର ପାଖ। ମଜାମସ୍ତି ଟିକେ ଏମିତି ଝୁଲି ଜଖୁ ଟିକେ ଭଲସେ ଝୁଲାଅ। ଜଖ ନୁହଁ, ତା ନାଁ ହେଲା ରୂପାଲି। ମୁଁ ଟିକେ ଖୁସିରେ ତାକୁ ଜଖ ଡାକେ, ମାନେ ସ୍ନେହ ଭରାରେ। ଆଉ ସେ ମୋ ପିଇସି ହେବ, ମୁଁ ତା ଝିଆରୀ ହେବି। ଲାଗୁଛି ସେ ମୋ ପିଇସି ବୋଲି। ଆସ ସବୁ ଆସ।
ନିଜ ନିଜ ବିଷୟରେ କିଛି କୁହ।
ନିଜ ନିଜ ବିଷୟରେ ସବୁ କୁହ। କିଛି କହିପାରିବୁ ନା ତୁ? କିଛି କହିପାରିବୁ ନା? ଖୁସି ଚୁଆ, ତୁ କ'ଣ କହ? ହାପି ରଜ କହିଦେନି ଟିକେ, କହିଦେନି ହାପି ରଜ। ଜୋର ପାଟିରେ କହିଦେ ହାପି ରଜ କହିଦେ। ଆମେ ଦୋଳି ଖେଳୁ ଖେଳୁ ଛୁଆମାନେ ସବୁ ମିଶିକି ଆମର ପିନାକ୍ଷୀ ଆସିଛି। ଆଉ ଦେଖନ୍ତୁ, ପୁରା ଆଜି ନ୍ୟୁ ଦୋଳି ଖେଳିକି ସେଠି ତାଙ୍କ ଚାଲିଛି ମିଟିଂ, କେମିତି ଇନଷ୍ଟା ରିଲ୍ କରିବେ, ରିଲ୍ ବାଛୁଛନ୍ତି ଦେଖୁଛନ୍ତି। ଆଉ ଇଏ ତାଙ୍କର ଏଇ କୁଲୁ ଚାଲିଛି ତାଙ୍କର ଗୋଟେ। ଆଉ ଇଏ ଆମର ହେଉଛି ଇଶା। ହାପି ରଜ କହିଦେଲୁ।
ହାପି ରଜ।
ଝିଅମାନେ କ'ଣ ଖେଳିବେ? କାଠି ଏଇଥିରେ ଆଜି ଖେଳିଲାଣି ଏପଟୁଆ। ଦେଖନ୍ତୁ, ଇଏ ଆଉ ଗୋଟେ ଡ୍ରେସ୍ ତାର ଆଣିଛି। ତାର ରଜରେ ଏଇଖିଣା ରଜ 3 ଦିନ ଯେତକ ସବୁଦିନ ଗୋଟେ ଗୋଟେ ଡ୍ରେସ୍ ତାର ପିନ୍ଧିବ। ଆଣିକି ଗୋଟେ କି ଡ୍ରେସ୍ ନେଲେଣି, ଗୀତ ଇନଷ୍ଟାର ଭିଡ଼ିଓ କରି ତ ନାଚିଲାଣି। ସେଇ ମୋ ବାପା ପାନ ଆଣିଛନ୍ତି ମାର୍କେଟରୁ, ଆଉ ଏଠି ତ ମିଳିଲା ନା, ଛୁଆ ଗୁଡ଼ା ପଳେଇଲେ ଖାଇଥାନ୍ତେ। ମୋ ବାପା ଏବେ ନେଇକି ଆସିଲେଣି। ଆଣ ଏଇଠିକି ଆବେ। ଏଇ ତୋ ଡ୍ରେସ୍ଟା ଭଲ ଲାଗୁଛି, ଦେଖିଆ। ଏଇଟା କେଉଁଠି ଅନଲାଇନ୍ରୁ ଆଣିଥିଲୁ? ଏଇ ଡ୍ରେସ୍ ବି ସେ ଅନଲାଇନ୍ରୁ ଆଣିଥିଲା। ଦେଖନ୍ତୁ ଏ ଟପ୍ଟା। ମୋ ବାପା ପାନ ଆଣିଲେଣି, ରଜ ପାନ। ରଜ ପାନ କି ଖାଇବା ଆସନ୍ତୁ। ମାନେ ଚେରି ଫେରି ହେଇ ଗୋଟେ ବଢ଼ିଆ ରଜ ପାନ ଯାହା ମିଳିଲା ରଜରେ ରଜ ପାନ। କାଠି ହେଇ ଝୁଲିବ ବୋଲି କଷ୍ଟରେ କେତେ ପକେଇଛି ଦୋଳି, କହୁଛନ୍ତି କଥା ନା କ'ଣ? ପାନ ଖାଇବା। ମୋତେ ଚେରିଟା ଭଲ ଲାଗେ ରଜପାନର। ଇନଷ୍ଟା ରିଲ୍ ଚାଲିଛି। କାଠି ଆମର କ୍ୟାମେରାମ୍ୟାନ୍। ମୋ ଭଉଣୀ ଯାକ ଇନଷ୍ଟାରେ ଚଲେଇଛି, ଆଉ କିଛି କାମ ଧନ୍ଦା ନାହିଁ। ଗୋପ ବାଳା। ବାବା, ପାନ ଖାଇବୁନି? ମୁଁ ଖାଇପାରିବି ନା।
ଟାଣିକି ଖାଇବିନି, ଚିକେନ ଲେଗ ପିସ୍।
ଚିକେନ ଲେଗ ପିସ୍ ଖାଉ, ସେଇଟା ଚାଲି ଖାଉଛି। ଇନଷ୍ଟା ମାନେ ମୁଣ୍ଡ ଖରାପ କରିଦେଲାଣି, ଧ ଧ ବୋଲି ଏମିତି ରିଲ୍ କରିବ। ଧ ଖା, ଖାଇଦେ। ମୁଁ ଖାଇବି ନା। ମୋତେ ଖାଲି ଚେରିଟା ଭଲ ଲାଗେ।
ମାନେ ଆମ ଗାଁ ଝିଅ ପିଲା ଖେଳିବେ କ'ଣ? ଦେଖନ୍ତୁ, ଇଏ ମହାନ ବ୍ୟକ୍ତି ଆମର। ରଜ ପାଗଟା କିନ୍ତୁ ପ୍ରକୃତରେ ନୁହଁ, ଇଏ ହେଉଛି ଖରା ପାଗ ହେଇଯାଇଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ଏମିତି ହିଁ ଥିଲା ଭିଡ଼ିଓ, ଦୋଳି ଖେଳା, ପିଠାପଣା ଏମିତି ଖାଇବା। ଆଉ ମୁଁ କାଲି ଆସିବି ଭିଡ଼ିଓ ନେଇକି ପୁଣି ଆପଣମାନଙ୍କ ପାଇଁ। ଆଉ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ରଜକୁ ପୁରା ଫୁଲ୍ଲି ଏନ୍ଜୟ କରନ୍ତୁ, ଆଉ ପିଠାପଣା ଖାଆନ୍ତୁ, ଆଉ ଖୁସିରେ ରୁହନ୍ତୁ। ରହୁଛି।